ପୋଲିସ ପଥର ଫିଙ୍ଗିବେ ବୋଲି ପୋଲିସକୁ ପୂର୍ବରୁ ଗୁଇନ୍ଦା ସୂଚନା ମିଳିଥିଲା। ପୋଲିସ ପୂର୍ବରୁ ଜାଣିଥିଲା ଆନ୍ଦୋଳନକାରୀମାନେ ପଥର ଫିଙ୍ଗିବେ, ସେଥିପାଇଁ ପୋଲିସ ପୁରାପୁରି ନିଜକୁ ପ୍ରସ୍ତୁତ କରିକି ଆସିଥିଲେ। ସମସ୍ତେ ଏକଦମ ସୁରକ୍ଷା ସେଫ୍ଟି ମେଜର୍ସ ନେଇଥିଲେ, ମୁଣ୍ଡରେ ଥିଲା ହେଲମେଟ୍, ତା ସହିତ ପୁରାପୁରି ସେମାନେ ପ୍ରସ୍ତୁତ ଥିଲେ ବୋଲି ଆପଣ ଏ ପୁରା ଚିତ୍ର ହିଁ ବୟାନ କରୁଛି। ଏ କିଛି ଚିତ୍ର ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଆମକୁ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଗତକାଲି କେମିତି ଥିଲା ପୁରା ଘଟଣାକ୍ରମ, କେମିତି ଥିଲା, ଯାହାକୁ ନେଇକି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଏବଂ ଏ ପଥର, ବୋତଲ, ଅଣ୍ଡା ଏବଂ ତା ସହିତ ବ୍ୟାରିକେଡ୍ ଭଙ୍ଗା ଅର୍ଥାତ୍ ଏବଂ ପୋଲିସର ପୁରାପୁରି ପ୍ରସ୍ତୁତି, ପୋଲିସ ଗାଡ଼ି ମଧ୍ୟ ପୋଡ଼ାଜଳା କଥା କୁହନ୍ତୁ।
ମୁଁ ଆହତମାନଙ୍କୁ ଭେଟି ନାହିଁ, ମୁଁ ଦେଖିବାକୁ ଆସିଥିଲି। ଆଜି ଯେଉଁ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ, ସେଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୋ ପାଇଁ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯେଉଁଠି ବି ଥିବ, ସେମାନଙ୍କୁ ଆଣିକେ ଜେଲରେ ପୁରା ହେବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ।
ନେସେସରଲି ମାନେ ଗଭର୍ଣ୍ଣମେଣ୍ଟ ପ୍ରଭୋକ କରୁଛି ଜାଣିଶୁଣି। ସଭା ଚାଲିଛି ଆମର, ଶାନ୍ତିପୂର୍ଣ୍ଣ ଭାବରେ ସଭା ଚାଲିଛି। ତ ପିଲା ଧସ୍ତାଧସ୍ତି ଟିକେ ପୋଲିସ ସାଙ୍ଗରେ ହୁଏ, କିନ୍ତୁ ତାକୁ ଲାଠିଚାର୍ଜ ହେଡ୍ ଇଞ୍ଜୁରି କରିଛନ୍ତି। ମୁଣ୍ଡ କାହିଁ ପିଟିବ? ହଁ, ତମେ ୱାଟର କ୍ୟାନନ୍ ଛାଡ଼ିଥାନ୍ତ, ସବୁ ନର୍ମାଲି ହୁଏ ୱାଟର କ୍ୟାନନ୍। ଏ ଡେଲିବରେଟଲି ତାକୁ ହର୍ଟ କରିବା ପାଇଁ କରାହେଲା।
ଏପରି ଭୟଙ୍କର ପିଲା ଟେକାରୁ ଆକ୍ରମଣ ରକ୍ଷା ପାଇବା ପାଇଁ ଚେୟାରରେ ପ୍ରୋଟେକ୍ସନ ନେଲେ, ପିଲା ଟିଆର ଗ୍ୟାସ୍ ରକ୍ଷା ପାଇବା ପାଇଁ ଚେୟାରରେ ପ୍ରୋଟେକ୍ସନ ନେଲେ, ପିଲାଙ୍କ ଉପରେ ପାଣି ପକା ହେଲା, ଆମ ପ୍ରହରୀଙ୍କ ଉପରେ ପାଣି ଫୋପଡ଼ା ହେଲା। ଯେଉଁପରି ଭାବରେ ପୋଲିସ ଆକ୍ରମଣ କରିଛି, ମୁଁ ମୋ ଜୀବନରେ, ଛାତ୍ର ଜୀବନରୁ ଆଜି 40 ବର୍ଷ ହେଲା ରାଜନୀତିରେ ଅଛୁ ଆମେ, କେବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ପୋଲିସ ଡିଜିପି କଣ କହିଛନ୍ତି, ଆଣ୍ଟି ସୋସିଆଲଙ୍କ ଆତଙ୍କରାଜ। ଏବଂ ଡିଜିପି କହିଛନ୍ତି ପୁରା ହିଂସାରେ ଯେଉଁମାନେ ଲିପ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ, ଖୋଜି ଖୋଜି ଆମେ ତାଙ୍କୁ ଜେଲରେ ପୁରାଇବୁ। ଏବଂ ତାରା ବାହିନୀପତି ମଧ୍ୟ କହିଛନ୍ତି, ପୋଲିସ ଡିଜିପିଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ତାରା, କଂଗ୍ରେସ କର୍ମୀଙ୍କୁ ଯଦି ଜଣେ କଣ ଗିରଫ କରିବ, ଆମେ ଡିଜିପିଙ୍କ ବିରୋଧରେ ହାଇକୋର୍ଟ ଯିବୁ, ତାଙ୍କ ବିରୋଧରେ ଜନସ୍ୱାର୍ଥ ମାମଲା କରିବ କଂଗ୍ରେସ। ସେହିପରି ବିଧାୟକ ଅଶୋକ ଦାସ କହିଛନ୍ତି, ପୋଲିସ ଲାଠିରେ ମାରିଲା ଆଗ, ତାପରେ ମାରିଲା ତ କିଏ ଲାଠିରେ ମାରିଲା, କିଏ ପାଣିରେ ମାରିଲା, କିଏ ଟିୟର ଗ୍ୟାସ ପ୍ରୟୋଗ କଲା ଏବଂ କିଏ ମାଡ଼ ମାରିଥିଲା, ଯାହାକୁ ନେଇକି କଂଗ୍ରେସ ବର୍ତ୍ତମାନ ପୋଲିସ ଉପରେ ମଧ୍ୟ ଏଭଳି ଆରୋପ ଲଗାଇଛି। କିନ୍ତୁ ଯେଉଁଭଳି ଭାବରେ ପରିସ୍ଥିତି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି, ଓଡ଼ିଶାବାସୀଙ୍କ ଭିତରେ ପ୍ରଶ୍ନ ରହିଛି ଆଗକୁ କଣ ହେବ। ଆମ ସହିତ ଆମେ ଯେତେବେଳେ ୟାକୁ ନେଇକି ଅଧିକ ଆଲୋଚନା କରିବା, ଆମ ସହିତ ଚିତ୍ତରଞ୍ଜନ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଗତକାଲି ଆପଣ ପୁରା ଘଟଣାକ୍ରମ ଦେଖିଥିଲେ, ଯେଉଁଭଳି ଭାବରେ କଂଗ୍ରେସର ଗୋଟେ ବଡ଼ ଆନ୍ଦୋଳନ ଏବଂ ୟାର ଭିତରେ କିଛି ଚିତ୍ର ସମସ୍ତଙ୍କୁ ମଧ୍ୟ ବିଚଳିତ କରୁଛି। ଅନ୍ୟପଟେ ପୋଲିସ ଡିଜିପି କହିଛନ୍ତି କି ଆଣ୍ଟି ସୋସିଆଲ ଯେଉଁମାନେ ଆତଙ୍କରାଜ କରିଛନ୍ତି ସେମାନଙ୍କୁ ଖୋଜି ଖୋଜି ପୋଲିସ ଧରିବ, ଜେଲରେ ପୁରାଇବ। ଏବଂ ଏ ଦୃଶ୍ୟ, ପଥର ମାରିବା କଥା କୁହନ୍ତୁ, କଂଗ୍ରେସ କର୍ମୀ ଚେୟାର ଫୋପାଡ଼ିବା କଥା କୁହନ୍ତୁ ଏବଂ ତା ସହିତ ପୋଲିସ ଗାଡ଼ିକୁ ମଧ୍ୟ ଜଳାଯାଇଛି, କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଆମେ ଏ ବିଷୟରେ ଅନେକ ଉଦାହରଣ ଦେଇପାରିବା। ଅନେକ ଲୋକ ହେଲେ ମିଳି ଅବଶ୍ୟ ଉପୁଜଇ କଳି, ଏକଥା ଶାସ୍ତ୍ର ସମ୍ମତ। ଆମେ ଯଦି ଏଠି ଦେଖିବା ଅତୀତର ଗୌରବମୟ ଇତିହାସକୁ, ଭାରତ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲା, ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନରେ ଭାରତୀୟ ଲୋକମାନେ ଝାସ ଦେଇଥିଲେ, ସେତେବେଳେ ଆପଣ ଦେଖିବେ 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା। ଏ ଅସହଯୋଗ ଆନ୍ଦୋଳନର ଆହ୍ୱାନ ଥିଲା ଯେ ଅହିଂସା ମାର୍ଗରେ ଆମେ ଭାରତକୁ ସ୍ୱାଧୀନ ଆଣିଦେବା। ଏ ସମସ୍ତେ ଗାନ୍ଧୀଙ୍କ କଥାରେ ସମର୍ପିତ ଭାବ ନେଇ କାମ କରୁଥିଲେ। ଆପଣ ଜାଣିଛନ୍ତି, ଚୌରି ଚୌରା ବୋଲି ଉତ୍ତରପ୍ରଦେଶର, ଆଜିର ଉତ୍ତରପ୍ରଦେଶର ଗୋଟିଏ ସ୍ଥାନରେ ଉତ୍ତ୍ୟକ୍ତ ଲୋକମାନେ ଥାନା ଉପରେ ଆକ୍ରମଣ କରିଥିଲେ ଏବଂ ମାତ୍ର 22 ଜଣ ପୁଲିସ କର୍ମଚାରୀ ପୋଡି ଜୀବନ ତାଙ୍କର ଯାଇଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଅନେକ ଅନେକ ଭାରତୀୟଙ୍କୁ ଇଂରେଜ ମାନେ ଆରେଷ୍ଟ କରିଥିଲେ ଏବଂ ସେଥିରୁ ମାନେ ପାଖାପାଖି 19 ଜଣଙ୍କୁ ଫାଶୀ ଦଣ୍ଡାଦେଶ ହେଇଥିଲା ଏବଂ ପାଖାପାଖି 14 ଜଣଙ୍କୁ ଆଜୀବନ କାରାଦଣ୍ଡ ହେଇଥିଲା ଏବଂ ଅନେକ ବ୍ୟକ୍ତି କାରାବରଣ କରିଥିଲେ ଏବଂ ମହାତ୍ମା ଗାନ୍ଧୀ ମଧ୍ୟ ନିଜେ କାରାବରଣ କରିଥିଲେ। ମୁଁ ଏଠି ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛି ଯେ ଏଇ ଯୋଉ ଗତକାଲିର ଯୋଉ ଘଟଣା ଘଟିଲା, କଂଗ୍ରେସ ପକ୍ଷରୁ ଯୋଉ ଆନ୍ଦୋଳନ ହେଇଥିଲା, ସେଠି ଯୋଉ ଅଶୋଭନୀୟ କାଣ୍ଡ ସବୁ ଘଟିଗଲା, ଏ କାଣ୍ଡରେ କେତେ ଜଣ କଂଗ୍ରେସ କର୍ମୀ ଗିରଫ ହେବେ ଏବଂ କର୍ମୀ ଯେତିକି ଗିରଫ ହେବେ, ସେମାନଙ୍କୁ ଯିଏ ଆହ୍ୱାନ କରିଛନ୍ତି, ଯିଏ ଉତ୍ତ୍ୟକ୍ତ କରାଇଛନ୍ତି, ଯିଏ ଉତ୍ତେଜନାମୂଳକ ଭାଷଣ ଦେଇଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ଗିରଫ ହଉଛନ୍ତି? ମୁଁ ତ କାହିଁକି ଇତିହାସରେ, ମୋ 30-35 ବର୍ଷ ଇତିହାସରେ ଏଇଟା ଦେଖି ନାହିଁ ଯେ କଂଗ୍ରେସର ଜଣେ ବରିଷ୍ଠ ନେତା କିଏ ସେ ଗିରଫ ହେଇକି କାରାବରଣ କରିକି ଦେଶ ମାନେ ରାଜ୍ୟକୁ ସ୍ୱାଧୀନତା ଆଣିବା ପାଇଁ, ନାରୀ ନିର୍ଯାତନାକୁ ରୋକିବା ପାଇଁ ମାସାଧିକ କାଳ କାରାବରଣ କରିଛନ୍ତି? ଆପଣଙ୍କ ପାଖେ ଇତିହାସ ଅଛି କି? ମତେ ଶୁଣାନ୍ତୁ। ମୁଁ ଜାଣିବାରେ ଇଏ ସବୁ କେବଳ ବାହାସ୍ଫୋଟ, ଇଏ କେବଳ ଭାଷଣବାଜି, ଯାହା କହୁଛନ୍ତି।
ନାଇଁ, ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଏସବୁ କରିବା ଦ୍ୱାରା କଂଗ୍ରେସର ଗ୍ରହଣୀୟତା ବଢିପାରେ କି?
ଦେଖନ୍ତୁ, କଂଗ୍ରେସ ଗୋଟେ ବିରାଟ ଦଳ। କଂଗ୍ରେସର ନିର୍ଦ୍ଦିଷ୍ଟ ଆଦର୍ଶ ଅଛି, ଯେଉଁଠି ମହାତ୍ମା ଗାନ୍ଧୀ ଅହିଂସା କଥା କହିଥିଲେ ଏବଂ ଉତ୍ତ୍ୟକ୍ତ ଜନତାଙ୍କ କଥା ଲକ୍ଷ୍ୟ କରି ଆନ୍ଦୋଳନକୁ 5 ବର୍ଷ 6 ବର୍ଷ ପାଇଁ ବନ୍ଦ କଲେ ଏବଂ ନିଜେ କାରାବରଣ କଲେ। ମୁଁ ସେଇ ପ୍ରସଙ୍ଗ କରୁଛି ଯେ କେଉଁ ମହାପୁଞ୍ଜୀଭୂତ ଅସନ୍ତୋଷ ଏବେ ସରକାରଙ୍କ ବିରୁଦ୍ଧରେ ବ୍ୟାପିଛି। ଯୋଉ 24 ବର୍ଷ ଧରିକି ଶାସନ ଚାଲିଥିଲା, ତା ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା। ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଥିଲା, ସେମାନେ ମଧ୍ୟ ପୁଲିସକୁ ଲାଠି ଚାଳନା କରିଥିଲେ, ପୁଲିସ ମଧ୍ୟ ତାଙ୍କ ଉପରେ ଲାଠି ମାଡ଼ କରିଥିଲା। ଏ କଥା ଆପଣ ଦେଖିଛନ୍ତି, ମୁଁ ଦେଖିଛି ଏଇ ଲୋୟର ପିଏମଜିରେ ମମିତା ମେହେର ଘଟଣାରେ। କିନ୍ତୁ ଆଜି କୁହନ୍ତୁ, କଂଗ୍ରେସ କେଉଁ କେଉଁ ପ୍ରସଙ୍ଗ ନେଇକି ରାଜରାସ୍ତାକୁ ଆସିଯାଉଛି? କଂଗ୍ରେସ
ମହିଳା ପ୍ରସଙ୍ଗ, ନାରୀ ନିର୍ଯାତନା ପ୍ରସଙ୍ଗ, ନାରୀଙ୍କୁ ନ୍ୟାୟ ପ୍ରସଙ୍ଗରେ କଂଗ୍ରେସ ରାସ୍ତାକୁ ଓହ୍ଲାଇଥିଲା।
ଦେଖନ୍ତୁ, ନାରୀଙ୍କୁ ନ୍ୟାୟ ଦେବା ଏକ ପ୍ରବାହମାନ ପ୍ରକ୍ରିୟା। ମମିତା ମେହେର ଗୋଟିଏ ଘଟଣା, ଅଞ୍ଜନା ମିଶ୍ର ଗୋଟିଏ ଘଟଣା ଏବଂ ସେଇ ଘଟଣା ସମଗ୍ର ଓଡ଼ିଶାକୁ ଆଚ୍ଛାଦିତ କରିଦେଇଥିଲା। ତେଣୁ ମୁଁ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ବିନମ୍ରତାର ସହିତ ବୁଝିବା ପାଇଁ ଚାହୁଁଛି ଯେ କଣ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କେତୋଟି ପ୍ରସ୍ତାବ ପ୍ରସଙ୍ଗ ଆପଣ ଆଣିପାରିଲେ କି? ଇଏ ଗୋଟେ ବିସ୍ତୃତ ପ୍ରସଙ୍ଗ, ଇଏ ପ୍ରସଙ୍ଗ ଗୋଟେ ଚିରାଚରିତ ପ୍ରସଙ୍ଗ, ଇଏ ଏକ ଧାରାବାହିକ ପ୍ରସଙ୍ଗ।
କିନ୍ତୁ ଆମେ ଦେଖୁଛୁ ମହାପାତ୍ର, ବର୍ତ୍ତମାନ ପୋଲିସ ଏବଂ କଂଗ୍ରେସ ନେତା ମୁହାଁମୁହିଁ ସ୍ଥିତିକୁ ଆସିଲେଣି।
ଆପଣ କେତେ
ଡିଜିପି ସିଧା ସିଧା ସ୍ପଷ୍ଟ ଚେତାବନୀ ଦେଇଛନ୍ତି କି କଂଗ୍ରେସର ଯାହାକୁ ନେଇକି ଚିନ୍ତା ମଧ୍ୟ ବଢିଲାଣି ଏବଂ କହିଛନ୍ତି ଖୋଜି ଖୋଜି ଯେଉଁମାନେ ଏଭଳି କାମ କରିଛନ୍ତି ତାଙ୍କୁ ଜେଲରେ ପୁରାଯିବ, ଆଇନ ଅନୁସାରେ ଦଣ୍ଡିତ କରାଯିବ। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ମୋକିମ ଶ୍ରୀକାନ୍ତ ଜେନା କହିଛନ୍ତି ଶାନ୍ତିପୂର୍ଣ୍ଣ ସଭା ଚାଲିଥିଲା ଏବଂ ସରକାର ପିଲାଙ୍କୁ ଉସ୍କାଇଛନ୍ତି। ମୋକିମ କହିଛନ୍ତି ମୁଁ 40 ବର୍ଷ ଇତିହାସରେ ମୁଁ କେବେ ଦେଖିନି ପଲିଟିକାଲ କ୍ୟାରିୟରରେ ଗୋଟେ ଆରୋପ ପ୍ରତ୍ୟାରୋପ ଆଡକୁ ବର୍ତ୍ତମାନ ସ୍ଥିତି ଗଲାଣି, ଆଗକୁ କଣ ହୋଇପାରେ?
ନାଇଁ, କିଏ କଣ ଦେଖିଛି ନ ଦେଖିଛି ମୁଁ ସେ ବିଷୟକୁ ଯୁକ୍ତି କରିବା ପାଇଁ ଚାହୁଁନି। ଆମେ ଯୋଉ 30-35 ବର୍ଷ ଧରିକି ଓଡ଼ିଶା ଶାସନକୁ ଦେଖୁଛୁ, ମୁଁ ଦେଖିଛି 2012 ମସିହାରେ କଂଗ୍ରେସର ଏମିତି ଆକ୍ରମଣାତ୍ମକ ଢଙ୍ଗ। ଏଇ ବିଗତ କିଛି 10 ବର୍ଷ 15 ବର୍ଷ ଭିତରେ କଂଗ୍ରେସ ପକ୍ଷରୁ ଯେତେ ଥର ଆନ୍ଦୋଳନ ହେଇଛି, ସେଠି ଗଣ୍ଡଗୋଳ ହେଇଛି, ସଂଘର୍ଷ ହେଇଛି। କିନ୍ତୁ କଂଗ୍ରେସର ଯୋଉମାନେ ରାଜ୍ୟସ୍ତରୀୟ ନେତା କିଏ ଗୋଟିଏ କାରାବରଣ କରିଛନ୍ତି, ଡିଜି ତାର ଉତ୍ତର ଦେବେ, ଡିଜି ତାର ପ୍ରମାଣ ଦେଇପାରିବେ କି? ତେଣୁ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଅଧିକାଂଶ ଲୋକ ରହିଲେ, ଉତ୍ତେଜନାମୂଳକ ଭାଷଣ ହେଲେ ସାଧାରଣ ଲୋକମାନେ ଯୋଉମାନେ ଆସିଥାନ୍ତି ସେମାନେ ବଳି ପଡିଯାଆନ୍ତି, ସେମାନେ 2 4 ଦିନ ଗିରଫ ହେବେ ଏବଂ ସେମାନଙ୍କ ଘର ପଇସାରେ ସେମାନେ ବେଲ୍ ଆସିବେ ଏବଂ ଇଏ ପ୍ରକ୍ରିୟା ଚାଲୁ ରହିବ। କିନ୍ତୁ ଏଇଟା କଣ ଗୋଟେ ଶୋଭା ପାଉଛି? ଇଏ କଣ ଏକ ବିରାଟ ଆନ୍ଦୋଳନକୁ ଆହ୍ୱାନ ଦେଇପାରିବ, ସଂଗଠିତ କରିପାରିବ? ଏ ପ୍ରଶ୍ନ ମୋର ସନ୍ଦେହ ରହୁଛି। କାହିଁକି ନା କଂଗ୍ରେସର କାମ ବର୍ତ୍ତମାନ ଗ୍ରାସରୁଟରେ କିଭଳି ଭାବରେ ସଂଗଠିତ କରିବ, ଗାଁରେ ଯୋଉ କଂଗ୍ରେସ କର୍ମୀ ମାନେ ନ୍ୟାୟ ପାଉନାହାନ୍ତି ବା ସାମାଜିକ ସ୍ତରରେ ବାସନ୍ଦ ହେଇଛନ୍ତି ବା ରାଜନୈତିକ ସ୍ତରରେ ବାସନ୍ଦ ହେଇଛନ୍ତି, ସେମାନଙ୍କୁ କେମିତି ଷ୍ଟାଣ୍ଡ ଦେଇପାରିବ, ଛୋଟିଆ ଛୋଟିଆ କମିଟି ହେଇପାରିବ, ସେ କଥା ନ ବୁଝି ଶିବେଇ ସାନ୍ତରା ଭଳିଆ ଯଦି ମଝି ନହେଇକି ମାନେ କଣ ପକେଇବ, ପଥର ପକେଇକି କୋଣାର୍କ ମନ୍ଦିର ତିଆରି କରିବାକୁ ଚାହୁଁଥିବ, ତାହେଲେ ମୁଁ ଭାବୁଛି ଏଇଟା ନିଷ୍ଫଳ।
ନାଇଁ, ଯଦି ପୋଲିସ ଡିଜିପି ଯୋଉ କଥା କହୁଛନ୍ତି କି ଆମେ ଖୋଜି ଖୋଜି ଆରେଷ୍ଟ କରିବୁ, ଗିରଫ କରିବୁ ଯେଉଁମାନେ ଏଭଳି ଅସାମାଜିକ କାର୍ଯ୍ୟ କରିଛନ୍ତି, କଂଗ୍ରେସ ନେତାମାନେ କଣ ଚୁପ୍ ବସିବେ? କଂଗ୍ରେସ କଣ ଚୁପ୍ ବସିବ? ତାରା ବାହିନୀପତି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି, କଂଗ୍ରେସ କର୍ମୀଙ୍କୁ ଆପଣ କଣ ଗିରଫ କରିବେ? ଆମେ ଡିଜିପିଙ୍କ ବିରୋଧରେ ହାଇକୋର୍ଟ ଯିବୁ, ତାଙ୍କ ବିରୋଧରେ ଜନସ୍ୱାର୍ଥ ମାମଲା କରିବ କଂଗ୍ରେସ। ଅର୍ଥାତ୍ ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି ଶ୍ରୀଯୁକ୍ତ ମହାପାତ୍ର।
ଶୁଣନ୍ତୁ, ସବୁ କଥା କହିବା ଗୋଟେ କଥା ଏବଂ କରିବା ଗୋଟେ କଥା। ଆପଣ ଜାଣୁଛନ୍ତି କି ଯେ ବର୍ତ୍ତମାନ ରାଜ୍ୟରେ ଗୋଟେ ଖଣି ଦୁର୍ନୀତି ନେଇକି ଜଣେ ମାନେ ତାଙ୍କୁ ଗିରଫ କରାଯାଇଛି, ଚକ୍ର, ଆପଣ ସେ ଚକ୍ରବ୍ୟୁହକୁ କେହି ତ ଭେଦ କରିପାରିଲେନି। ବର୍ତ୍ତମାନ ସାରା ରାଜ୍ୟରେ ଖଣି ଖାଦାନ ମାନେ ଯୋଉ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ, ନଦୀ ଗର୍ଭରୁ ଜୋର ଜବରଦସ୍ତି ଡକାୟତ ମାନେ ଉଠଉଛନ୍ତି ବାଲି ଏବଂ ତହସିଲଦାର, ପୁଲିସ, ସେଠି କିଛି ପୁଞ୍ଜି ନେତା ସେଠି ତାଙ୍କର ମାଲେ ମାଲେ ହେଉଛନ୍ତି। ସେଥିପାଇଁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଓଡ଼ିଶାରେ କିଛି ନାହିଁ। ସେଠି ମହାନଦୀରେ ପାଣି ଶୁଖିଗଲାଣି, ହାହାକାର ପଡ଼ିଗଲାଣି ଓଡ଼ିଶାରେ, ସେ ପ୍ରସଙ୍ଗ ନାହିଁ ନା ନାରୀ ନିର୍ଯାତନା ପ୍ରସଙ୍ଗ। ନାରୀ ତ ସବୁବେଳେ ନିର୍ଯାତିତ ହଉଛି, କାଳେ ଦ୍ରୌପଦୀ ତ ନିର୍ଯାତିତ।
ତେଣୁ କଥା ଆପଣ କହୁଛନ୍ତି।